ଜୟ ସିଆବର ରାମଚନ୍ଦ୍ର କି। ଅବେ ଏ, ତୋର ଏତେ ସାହସ, ସହରରୁ ଆସି ଆମ ଗାଁ ଝିଅକୁ ବେଜିତି କରୁଛୁ, ତାଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ। ତଣ୍ଟି ଉପରେ ଚଢ଼ିଯିବି ରେ ପୁଅ, ଜୀବନ ନେଇଯିବି। ଆବେ ସେ ମୋ ଲାଲୀ, କେବଳ ମୋର। ତାକୁ ଯେ ଆଖି ଉଠେଇ ଚାହିଁବ ତା ମୁଣ୍ଡରୁ ଦହି ବାହାର କରିଦେବି, ତାକୁ ଯେ ଛୁଇଁବ ତା ଜୀବନ ନେଇଯିବ।
ତୁ ମତେ ଚିହ୍ନିନୁ ବେ? ମୋ ଷ୍ଟାଣ୍ଡାର୍ଡ କଣ, ମୋ ଷ୍ଟାଟସ୍ କଣ ତୁ ଜାଣିନୁ ଭାଇ?
ବାବା ଜାଣିଛି, ଜାଣିଛି ଭାଇ। ସହରର ପଇସା ବାଲା ବାପାର ଅଯୋଗ୍ୟ ଅଭଦ୍ର ପୁଅ ତୁ।
ମୋ ଦେହରେ ହାତ ଦେଇ ତୁ କିଛି ଭଲ କଲୁନି। ମୋ ଦେହରେ ହାତ ଦେଇ ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ। ସେଇ ନିଆଁରେ ମୁଁ ତତେ ଜାଳି ପୋଡି ପାଉଁଶ କରିଦେବି, ମାରିଦେବି ତତେ, ଏବେ ଜୀବନରୁ ଶେଷ କରିଦେବି।
ଜୟ ସିଆବର ରାମଚନ୍ଦ୍ର କି।
ସରୋଜ, ସେ ଗାଁ ଲୋକ ତାକୁ ଛାଡ଼ିଦେ, ନହେଲେ ସେ ମରିଯିବ। ଛାଡ଼। ସରୋଜ, ଯାହା ହେଇଛି ସେ ଲୋକକୁ କ୍ଷମା କରିଦେ, ତାକୁ ଛାଡ଼ିଦେ, ମୋ କଥା ମାନ। ସରୋଜ, ସେ ଲୋକ ମରିଯିବ, ତାକୁ ଛାଡ଼ିଦେ।
ନାଇଁ, ମାରିଦେବି ଏଇଟାକୁ।
ତୋତେ ମୋ ରାଣ, ତାକୁ ଛାଡ଼ିଦେ।
ତୋ ରାଣ ଆକୁ ଆଜି ବଞ୍ଚେଇ ଦେଲା। ଆଜି ମୁଁ ଦେଖେଇ ଦେଇଥାନ୍ତି ମୋ ଲାଲିକି ଯେ କହେ ତା ଅବସ୍ଥା ମୁଁ କଣ କରେ। ଯାବେ ଏଠୁ, ଅଣ୍ଡିରୂପ ଉଦ୍ଧବ କଲା, ଜାଣିନୁ ମତେ।
ଆଜିର ଦିନଟା ମୋର ସବୁଦିନ ପାଇଁ ମନ ରହିଲା।
ଆବେ ତୁ କଲୁନୁ।
ଆଚ୍ଛା, ତମ ଦି ଜଣଙ୍କ ନା ମୁଁ ଲେଖିକି ରଖିଲି।
ଲେଖ ଲେଖ।
ଆଉ ତମ ଦି ଜଣ ମୋ ନାଁଟା ଲେଖିକି ରଖ।
କଣ କହନି?
ପ୍ରତ୍ୟୁଷ।
କଣ?
ଖେଳ ହବ ନା।
ଅଣ୍ଡାରି ଦଣ୍ଡାରେ ପକେଇକି ପିଟିବି ରେ ପୁଅ।
ସରୋଜ, ତୁ କେମିତିକା ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏତେ ସିରିୟସ୍ ହେଇଗଲୁ? ଆରେ ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟେ। ଆଚ୍ଛା, କାଲି ଯଦି କଲେଜରେ କିଏ ମତେ କମେଣ୍ଟ କରିବ, ତୁ କଣ ସେଠି ଯାଇ ଏମିତି ହାତ ଉଠେଇ ମାଡ଼ ମାରିବୁ?
ଆଉ କାହା କଥା ଅଲଗା। ତତେ ହୁଁ କିରି କହିବ ନା, ତା ଅନ୍ତପୁତୁଳା ଟାଣି ଆଣିବି, ଜୀବନ ନେଇଯିବେ ତାର। ଏ ସରୋଜ ସବୁ ସହିପାରିବ, ହେଲେ ତା ଲାଲିର ଅପମାନ ସେ ଜମା ସହିପାରିବନି।
ତୁ ଏ ଲାଲିକୁ ଏତେ ଭଲ ପାଉ?
ବହୁତ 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 ମାନେ।
ବହୁତ ମାନେ?
ବହୁତ ମାନେ ପୁରା ଏତେ।
କିନ୍ତୁ ଏତେ ଭଲ ପାଇବା ଭଲ ନୁହେଁ ସରୋଜ।
ଲାଲି?
ଏତେ ଭଲ ପାଇବା ଆଦୌ ଭଲ ନୁହେଁ। କାହିଁକି ନା ଆଜି ମୁଁ ତୋ ପାଖରେ ଅଛି ବୋଲି ମତେ କିଏ କ'ଣ କହିଦଉଛି, ତୁ ସହିପାରୁନୁ, ତା ଉପରକୁ ହାତ ଉଠେଇ ଦଉଛୁ। ହେଲେ କାଲି ଯେତେବେଳେ ମୁଁ ଏ ଗାଁ ଛାଡ଼ି ସହରକୁ ଚାଲିଯିବି।
ଏ ଲାଲି, ତୁ ଯୁଆଡ଼େ ଗଲେ ବି ଏ ସରୋଜ ତୋ ପାଖେ ପାଖେ ଥିବ, ତ ଜଗିକି ଥିବ। ଆରେ ଆଖି ଖୋଲିବୁ ତ ଏ ସରୋଜ ତୋ ପାଖରେ ଜଗୁଆଳି ହେଇକି ଥିବ।
ସତରେ ସରୋଜ, ତୁ ଗୋଟେ ପାଗଳ।
ହଁ, ମୁଁ ପାଗଳ, ପାଗଳ ମୁଁ। ଏ ସରୋଜ ଗୋଟାଏ ପାଗଳ।
ବିଶ୍ୱାସ କର ସରୋଜ, ତୋ ପରି ସାଙ୍ଗଟେ ମୋ ପାଖରେ ଥିଲେ ନା ଇଏ ଦୁନିଆରେ ମୋର ଆଉ କାହାରି କି ଡର ନାହିଁ।
ଏ ଲାଲି, ତୋର କିଛି ହେଇଗଲେ ଏ ସରୋଜରା ବଞ୍ଚି ପାରିବନି ରେ।
ତୁ ସତ କହୁଛୁ?
ଆରେ ତୋ ବିନା ବଞ୍ଚିବା ମୁଁ ସ୍ୱପ୍ନ ସୁଦ୍ଧା ଭାବି ବି ପାରିବିନି। ଏ ଲାଲି, ତୁ ଅଛୁ ତ ମୁଁ ଅଛି, ଆଉ ତୁ ନାହୁଁ ତ ମୁଁ ବି ନାହିଁ।
ଆଉ ତୁ କ'ଣ ଭାବିଛୁ ତତେ ଛାଡ଼ି ମୁଁ ବଞ୍ଚି ପାରିବି? ମୁଁ ସତ କହୁଛି ସରୋଜ, ତୋର କିଛି ହେଇଗଲେ ମୁଁ ବି ମରିଛି।
ଏ ସେ ମରିବା କଥା ଆଉ କେବେ ମୋର ଧରିବନି।
କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ଏ ଲାଲି, ସତ କହୁଛି, ସାରା ଜୀବନ ତତେ ଜଗିକି ରହିବି, ତତେ ଛାଡ଼ି କୁଆଡ଼େ ଯିବିନି, ସବୁବେଳେ ତୋ ପାଖେ ପାଖେ ରହିବି।
ତୁ ସତ କହୁଛୁ? ସାରା ଜୀବନ ମୋ ପାଖେ ପାଖେ ମତେ ଜଗିକି ରହିବୁ?
ହଁ।
କୌଣସି ପରିସ୍ଥିତିରେ ମତେ ଛାଡ଼ି କୁଆଡ଼େ ଯିବୁନି?
ନା।
ଆଚ୍ଛା, ଏଇ କଥାଟା ତୁ ମୋ ମୁଣ୍ଡ ଛୁଇଁ କହିଲୁ?
ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ମୁଣ୍ଡ ଛୁଇଁ ଲୋକମାନେ ମିଛ କହିଦଉନ୍ତି ଏକଥା ମୁଁ ଜାଣିଛି। ହେଲେ ଏ ସରୋଜ, ଏ ସରୋଜ ଆଜି 33 କୋଟି ଦେବାଦେବୀକି ହାତ ବଢ଼େଇ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ସୂର୍ଯ୍ୟ ଚନ୍ଦ୍ର ମାଟି ଆକାଶଙ୍କ ନିୟମ ଖାଇ କହୁଛି, ବଞ୍ଚିଥିବା ଯାଏ ତତେ ମୁଁ ଜଗିକି ରହିବି। ଆଜି ତୁଇ ସରଜୁ ଲାଲିର ଜଗୁଆଳି ହେଇଯିବ। ଏ ଲାଲି, ମୋ ବାପା ତମ ବଗିଚାର ଜଗୁଆଳି ଥିଲେ, ହେଲେ ଆଜିଠାରୁ ମୁଁ ତତେ ଜଗିବି, ଏଇ ଫୁଲକୁ ଜଗିବି। ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି, ତୋ ଆଖିରେ ଲୁହ ଆସିବାକୁ ଦେବିନି। ତୁ ସବୁବେଳେ ଏମିତି ହସୁଥିବୁ।
ସରଜୁ, ଏ ସରଜୁ।
ଆବେ ସୁଦାମା, ଆବେ।
ଏ ରହ, ମତେ ଗୋଟେ କଥା କହିଲୁ।
କଣଟେ?
ଇରେ, ତା ସହ ତୋର ସମ୍ପର୍କ କଣ? କଣ ଦିନ ରାତି ତା ପାଖେ ପାଖେ ରହୁଛୁ, ତା ସାଙ୍ଗରେ ବୁଲୁଛୁ, ତମ ଦି ଜଣଙ୍କ ଭିତରେ ଏମିତି କଣ ଅଛି କି?
ଆବେ, ମୁଁ ଲାଲିକି ଭଲ ପାଏ, ଆଉ ଲାଲି ବି ମତେ ଭଲ ପାଏ। ନା ସେ ମତେ ଛାଡ଼ି ବଞ୍ଚି ପାରିବ, ନା ମୁଁ ତାକୁ ଛାଡ଼ି। ଏ ସୁଦାମା, ଏ ଆବେ, ମୁଁ ଲାଲିକି ମା ହେବି। ଓଇ, କଣ ହେଲା? ଏ ମୋ କଥା ଶୁଣି କଣ ଏମିତି ଗୁମ ହେଇକି ବସି ପଡ଼ିଲୁ? ଓଇ, ଏ ସୁଦାମା, ଓଇ, କଣ ହେଲା? ମୋ କଥା ଶୁଣି କେମିତି ଗୁମ ହେଇକି ବସି ପଡ଼ିଲୁ ଯେ?
ବସିନି, ଭାବୁଛି।
ଭାବୁଛୁ? କଣ ଭାବୁଛୁ? ଆବେ, ମୋ କଥା ଉପରେ ତୋର ଭରସା ନାହିଁ? ଆବେ, ଲାଲି ମତେ ନିଜେ କହିଛି, ମତେ ଛାଡ଼ି ସେ କେବେ ବଞ୍ଚି ପାରିବନି।
ଆବେ, ତୁ କଣ କହୁଛୁ ଜାଣିପାରୁଛୁ ତ?
ମାନେ?
ସେ କିଏ ଜାଣିଛୁ? ଜାଣିଛୁ ସେ କାହା ଝିଅ? ସିଂହାସନ ସାମନ୍ତରାୟର ଝିଅ।
ହଁ ତ।
ଏ ଗାଁଟା ସାରା ଲୋକ ମନ୍ଦିରକୁ ପଛରେ ଯାଆନ୍ତି, ଆଗ ତାକୁ ମୁଣ୍ଡିଆ ମାରନ୍ତି। ଏ ଗାଁର ସିଏ ଭଗବାନ। ଆଉ ତୁ ତ ତାଙ୍କ ବଗିଚାରେ କାମ କରୁଥିବା ସାମାନ୍ୟ ଗୋଟେ ମାଳିର ପୁଅ। ତାଙ୍କ ବଙ୍ଗଳା ବାରଣ୍ଡାରେ ତୋ ପାଦ ପଡ଼ିଲେ ତାଙ୍କ ଚଟାଣଟା ଅସନା ହେଇଯିବ।
ଆବେ, ତୁ ଜାଣିନୁ, ଲାଲି ତା ଜୀବନ ଠାରୁ ମତେ ଅଧିକ ଭଲ ପାଏ।
ଇରେ, ସେମାନେ ତାଙ୍କ ଘରର ପୋଷା କୁକୁରକୁ ବି ଅଧିକା ଭଲ ପାଆନ୍ତି, ତା ବୋଲି କୁକୁରକୁ ବାହାଇଯିବେ?
ତା ମାନେ ତୁ କହୁଛୁ ମୁଁ କୁକୁର?
ତୁ କୁକୁର ନୁହଁ, ମଣିଷ। କିନ୍ତୁ ତୋର ଦାମ ତାଙ୍କ ଘରର କୁକୁର ଠାରୁ ବି ଆହୁରି କମ।
ଏ, ତୁ ଗଲୁ ଏଠୁ। ପିଲା ବେଳୁ ଆମେ ଦୁହେଁ ଦୁଇକୁ ଭଲ ପାଉଛୁ। ଆମ ଭିତରେ ଧନୀ ଗରିବ, ଜାତି ଅଜାତି, ଧନୀ ଗରିବର ଭେଦଭାବ କିଛି ନାହିଁ। ଦୁହେଁ ଦୁଇକୁ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ, ବାସ୍।
ଇରେ ବୋକା, ପିଲାଦିନର ସେ ଭଲ ପାଇବା, ଅଜଣା ସମ୍ପର୍କ ପିଲାଦିନର ସେଇ ବୟସ ଭିତରେ ଲୁଚିଯାଏ। କାରଣ ବାହାଘରଟା ଗାଁ ଦାଣ୍ଡର ଧୂଳିବାଲି ଖେଳ ନୁହଁ।
ଏ ଦେଖ ସୁଦାମା, ଏତେ କଥା ବୁଝିବା ମୋର କିଛି ଦରକାର ନାହିଁ।
ସରଜୁ।
ଲାଲି ମତେ ଜାଣିଛି, ମୁଁ ତାକୁ ଜାଣିଛି, ସେତିକି ମୋ ପାଇଁ ଯଥେଷ୍ଟ।
ଆଉ ତା ବାପା ତତେ ଜାଣିଛି, ତା ଝିଅକୁ ମତେ ଜାଣିଛି। ଇରେ, ତୋ ସାଥିରେ ଲାଲିର ବାହା ଦେବା ପାଇଁ ତା ବାପା ରାଜି ହବ ତ?
ଆରେ, କାହିଁକି ରାଜି ହବନି? ହଁ, ଲାଲି ଯେତେବେଳେ ମତେ ବାହା ହେବା ପାଇଁ ରାଜି ଅଛି, ତା ବାପା ଅରାଜି ହେବାର କଥା କୋଉଠି ଉଠୁଛି?
ଆଚ୍ଛା, ତା ବାପାକୁ ତୋ କଥା କହିପାରିବୁ?
ନିଶ୍ଚୟ କହିବି। ଦେଖିବ, କାଲି ତାଙ୍କ ଘରକୁ ଯାଇ ମୁଁ ଲାଲିର ହାତ ମାଗିବି। ଆବେ, ସେ ମୋ ଲାଲି, କେବଳ ମୋର। ଲାଲି ସହିତ ମୋର ବାହାଘର ହବ। ଲାଲି କନିଆ ହେଇ ବେଦିରେ ବସିଥିବ, ତା ହାତ ଉପରେ ମୋ ହାତ ରଖି ବ୍ରାହ୍ମଣ ମନ୍ତ୍ର ପାଠ ପଢ଼ିବ। ଆଉ ତାପରେ ବାସର ରାତି, ବାସର ରାତିରେ ଲାଲି ମୋର, ମୁଁ ହିଁ ଲାଲିର।